ଡବଲ ପଲିଥିନ୍ କରିଦିଅ ନା, ଆମେ ନବୁନି ଏତେ ବାଟ। 140 ଅଛି, ହବନି?
ବାବୁ, 10 ଟଙ୍କା କିଣା ରେଟ୍ ନାହିଁ ଆମକୁ। ବତିରେ ଆଣିଲେ ମାଛ ନାହିଁ। ମାଛ ବତିରେ ଆଣିଲେ ବୋଲି ଏତେ ରେଟ୍ ଆଜି। ତାହେଲେ ମାଛ ବହୁତ ରହିଲା, ଆମେ ଦେଇଦେବୁ। 5 ଟଙ୍କା ଛାଡ଼ିବ ନ ଛାଡ଼ିବ।
ବର୍ଷା ହଉଥିଲା ଯେ ପଳେଇଲେ। ଏଇ ଫଟୋ ଉଠେଇକି ଆଇଲା ଆସିକି ଏ ଜାଗାରେ ଟିକେ ବୁଲାବୁଲି କରିବା ଯିବା ଆଉ। ଉଠେଇଲି। ଆଗେ ମନ୍ଦିର ଆଡ଼ିକି ଆଗେ ଯିବା ନା ସାଡ଼େ ଆଗେ ସମୁଦ୍ର କୂଳ ଆଡ଼ୁ ଆସିବା ଭାରି ଚନ୍ଦ୍ରଭାଗା? କୁଆଡ଼େ ଯିବା ନା? ଆଁ ଏଇଠୁ ଯିବା।
ଫାଇନାଲି ଆମେ ଆସି କୋଣାର୍କରେ ପହଞ୍ଚିଗଲୁ।
ଆଗେ ପ୍ରଥମେ ଯାଇ ସମୁଦ୍ର କୂଳ ଆଗେ ପହଞ୍ଚିବା, ମସ୍ତି କରିଦେବା। ଇଆଡ଼େ ଏପଟେ ମନ୍ଦିର ସବୁ ପଛରେ ଆଇଲେ ବୁଲା ହବ, କିନ୍ତୁ ଆଗେ ଯାଇ ସମୁଦ୍ର କୂଳ ଆଡ଼େ ମସ୍ତି କରି ପଳେଇବା। ଫାଇନାଲି ଏବେ ଆମେ ସମୁଦ୍ର କୂଳ ପାଖାପାଖି ହେଇଗଲାଣୁ। ପହଞ୍ଚିବା ପରେ ଆଉ ତ ରହିଲା ହାଫ୍ କିଲୋମିଟର ଭିତରେ ରହିଲା, ଆମେ ପହଞ୍ଚିବୁ। ଏପଟେ ବି ରାସ୍ତା କାମ ହେଉଛି, ଏପଟେ ବାଁପଟ ସାଇଡ଼ରେ ରାସ୍ତା ଟିକେ ବହୁତ କମ୍ ଥିଲା, କଞ୍ଜେଷ୍ଟେଡ଼। ଏପଟେ ଟିକେ ବହୁତ ୱାଇଡ଼ ହେଇଯାଇଛି। ସେପଟେ ଗୋଟେ ରାସ୍ତା ସେପଟେ ୱାଇଡ଼ ହେଇକି ବାହାରୁଛି, ପୁଣି ନୂଆ ରାସ୍ତା ଗୋଟେ। ଆମେ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯାଉଛୁ ଆମେ। ଆଉ ଅଳ୍ପ ବାଟ ରହିଲା ସମୁଦ୍ର କୂଳ ଆମର ଚନ୍ଦ୍ରଭାଗାରେ ଯାଇ ପହଞ୍ଚିବୁ। ସେଠି ଯାଇ ପହଞ୍ଚିଲା ପରେ ଗୁଡ଼ାଏ ମସ୍ତି କରିବୁ। ଫାଇନାଲି ଆମେ ଆସି ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଗଲୁ। ଆମେ ପହଞ୍ଚିଲା ପରେ ସେଠି ବହୁତ ମସ୍ତି କରିବୁ ଆମେ, କାହିଁକିନା ବହୁତ ଦିନ ହେବ ଆମେ ଆସିନଥିଲୁ, ତ ମାସେ 2 ମାସ ହେବ ଆମେ ଆସିଲୁ କୋଣାର୍କ ଟିକେ ବୁଲିବା ପାଇଁ। ଆଜି ଚାନ୍ସ ମିଳିଛି ଆସିବା ପାଇଁ। ନୂଆ ଲାଇଟ୍ ରାସ୍ତା କାମ ହେଉଛି, ନୂଆ ଲାଇଟ୍ ରାସ୍ତା କାମ ହେଉଛି। ଆମେ ନୂଆ ଲାଇଟ୍ ରାସ୍ତା ଦେଖନ୍ତୁ କାମ ହେଉଛି, ଆସିନଥିଲୁ ବହୁତ ଦିନ ହେଲା। ଆମେ ଯାଉଛୁ ଏପଟେ ଦେଖୁଥିବେ ନୂଆ ରୋଡ଼, ନୂଆ ରୋଡ଼ ବି କାମ ହେଉଛି। ଆମେ ଆଜି ସମୁଦ୍ର କୂଳ ଚନ୍ଦ୍ରଭାଗା ପାଖରେ କିନା ଆସି ପହଞ୍ଚିଗଲୁ। ଆଉ ଜମା ଡେରି କରିବାନି, ଆଉ ଅଳ୍ପ ବାଟ ପହଞ୍ଚିବୁ। ଭିଡ଼ିଓଟି ଆମେ ଯାଇ ପହଞ୍ଚିଲା ପରେ ସମୁଦ୍ର କୂଳରେ କେମିତି ମସ୍ତି କରୁଛୁ, କ'ଣ କରୁଛୁ, ତାପରେ ଯେଉଁ ଲିପି ବି ଆମର କହିଥିଲା ଯେ ମାଛ କଙ୍କଡ଼ା ଯାହା ବି ହଉ ସବୁ ମାନେ ନେବା ପାଇଁ ଚନ୍ଦ୍ରଭାଗା ସେପଟେ ଯିବା ଆମେ। ଚନ୍ଦ୍ରଭାଗା ଦେଖିବୁ ମାଛ କଙ୍କଡ଼ା କେମିତି କ'ଣ ସବୁ ଡଙ୍ଗାରେ ଆଣିଛନ୍ତି ମାଛ ଧରାଳି, ସେପଟେ ଯିବୁ, ସେପଟେ ବି ଯିବୁ, ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ ମାଛ ସବୁ, ମାଛ କଙ୍କଡ଼ା ଚିଙ୍ଗୁଡ଼ି ଯାହା କ'ଣ ଥିବ ସେଗୁଡ଼ା ବି ଦେଖେଇବୁ। ଫାଇନାଲି ଆମେ ତ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲାଣୁ। ସେ ଆମର ସେଠି ପବିତ୍ରର ପିଣ୍ଟୁର ସେଠି ସେଲ୍ଫି ନେବାରେ ବ୍ୟସ୍ତ। ଆମେ ଦେଖନ୍ତୁ, ଆମେ ମାଛ ନେବୁ ବୋଲି ଟିକେ ଆସିଛୁ। ଏଇ ଯେଉଁ ନୋଳିଆ ମିସ୍ତ୍ରୀ ଆମର ଯେଉଁ ଧରନ୍ତି ମାଛ ଯେଉଁ, ଦେଖନ୍ତୁ ବହୁତ ଗୁଡ଼ିଏ ଡଙ୍ଗା ବି ତାଙ୍କର ଏଠି ଥୁଆ ହେଇଛି। ଯିବା ମାଛ ଦେଖିବା ସେଠି କି ମାଛ ଅଛି ସବୁ, ମାଛ ଯାଇକି ଦେଖିବା, ମାଛ ଦେଖିକି ନେବା ଘରକୁ। କି କି ମାଛ ସବୁ ଆସିଛି, ଜାଲ ଆସିଲାଣି କି ନାହିଁ ଜଣା ବି ନାହିଁ। ଆମେ ଯାଉଛୁ ଏନେ।
ଏଇପଟଟା ଭଲ ହେଇଛି, ଏ ପଟ
ମାନେ ସମୁଦ୍ର
କଣ କରିବା ସେପଟେ ଯାଇ?
ହଁ, ସମୁଦ୍ର ମାନେ ସମୁଦ୍ର ମାନେ କେତେ ବାଟ ପଳେଇଲାଣି, କୋଉଠି ଥିଲା ଦେଖିଲୁ। ମାନେ ଆମର ସେ ଚନ୍ଦ୍ରଭାଗା ଚନ୍ଦ୍ର
କଣ ଖାଇଯାଇଛ?
କଙ୍କଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ କଙ୍କଡ଼ା ଏଠି ବାହାରି ଦେଖୁଛୁ କଙ୍କଡ଼ା। ଆମେ ଗୋଡ଼େଇଲେ ବି ଧରି ହେଉନି କି ତାଙ୍କୁ ବି ପାରୁନି। ଆମେ ବହୁତ ସାହସୀ ହେଲାଣି ଗୋଡ଼େଇ ଗୋଡ଼େଇ କଙ୍କଡ଼ା।
ଏଇ ପିଣ୍ଡାଇ ଯା, ରଖିବେନି ରଖିବେନି।
ପବିତ୍ର ଆମର ଖାଲି ଇନଷ୍ଟାଗ୍ରାମରେ ଭିଡ଼ିଓ କରିବେ ବୋଲି ସେ ବହୁତ ବ୍ୟସ୍ତ, କାହିଁକିନା ଆମେ ଯିବୁ, କାହିଁକିନା ସେପଟେ କିଛି ଇଏ କରିନୁ, କାହିଁକିନା ସେ ଇନଷ୍ଟାଗ୍ରାମରେ ଭିଡ଼ିଓ ଇନଷ୍ଟା ମାଷ୍ଟର ସିଏ। ଇନଷ୍ଟାଗ୍ରାମରେ ତାର ହେଉଛି ବହୁତ, ତା ଆଇଡିଟା ହେଲା, କହିଦେଉଛି ଆପଣମାନଙ୍କୁ, ତା ଆଇଡିଟା ହେଲା ପବିତ୍ର। ପବିତ୍ର ମାରିଲେ ଇନଷ୍ଟାଗ୍ରାମରେ ତାର ଆଇଡି ଆସିବ।
ଆରେ ପବିତ୍ର ନୁହଁ, ମାଇ ମମ୍ ମାଇ ୱାର୍ଲଡ।
ମାଇ ମା ମାଇ ୱାର୍ଲଡ, ମାନେ ତୋ ନାଁ ନାହିଁ, ପବିତ୍ର ନାଁ ନାହିଁ।
ହଁ।
ସାଡେ ନୋଳିଆ ସାହି ଅଛି। ସାଡୁ ଯିବା, ସାଡୁ ଆସିବା, ସାଡୁ ନଥିଲେ ଲୋକ ନଥିବେ ତ ଭଲ, ଭିଡ଼ ଭଲ ହବ। କଣ ଏଇଠି ସେମିତି କଣ
ସାଙ୍ଗମାନେ, ଚନ୍ଦ୍ରଭାଗା ଠାରୁ କିଛି ବାଟ ଦୂର, ମାନେ ରାମଚଣ୍ଡୀ ଚନ୍ଦ୍ରଭାଗା ମଝିରେ ଏଇ ଜାଗା। ଏଇଟା ହେଉଛି ନୂଆ ରୋଡ଼। ପୁରୁଣା ରୋଡ଼ ଥିଲା ସେ ଯେଉଁ ଗାଡ଼ି ଥୁଆ ହେଇଯାଇଛି ସେପଟେ ହେଉଛି ସେ ଯେଉଁ ନୂଆ ରୋଡ଼ ହେଉଛି, ପୁରୁଣା ରୋଡ଼ ସେଇଟା ଥିଲା। ଏଇଟା ହେଉଛି ନୂଆ ରୋଡ଼ରେ ଯେଉଁ ଗାଡ଼ି ଯେଉଁ ବୁଲିକି ଆସୁଛି ସିଆଡ଼ୁ। କିନ୍ତୁ ଏଠି ହେଉଛି ପାଣି, ସମୁଦ୍ର ପାଣିରେ ଲହଡ଼ିରେ ଏଠି ହେଉଛି କୂଳ ମାନେ ଏଠି ଖାଇଗଲାଣି ବାଲି, ଆଉ ସମୁଦ୍ର ଦାର ବି ଆଉ ନାହିଁ, ପୁରା ପିଚୁକୁ ଆସି ଲାଗିଲାଣି। ଏଠି ପାଣି ବି ସେପଟକୁ ଯାଉଥିଲା ବୋଲି ଏଠି ବାଲି ବନ୍ଦ କରାଯାଇଛି। ତଥାପି ହେଉଛି ଏଠି ବହୁତ ଗୁଡ଼ିଏ ବାଲି ଟ୍ରକ୍ ଅଛି, ତଥାପି ସେ ଧୋଇ ହେଇକି ଯାଉଛି ଏଠି। ସମୁଦ୍ରରେ ଯାହା ପରିସ୍ଥିତି ହେଲାଣି, କେତେବେଳେ ବି ସମୁଦ୍ର ମାଡ଼ି ଆସିବ। ଆମର ଏ କୋଣାର୍କ ମନ୍ଦିର ଆଉ ଅଳ୍ପ ବାଟ ଏଠୁ ବି। ପବିତ୍ର ଆମର ଗୋଟେ କଙ୍କଡ଼ା ଗୋଡ଼େଇ ଗୋଡ଼େଇକି, ଆମେ ସମୁଦ୍ର କୂଳରେ ଧରିପାରିଲୁ, ପବିତ୍ର ଗୋଟେ ଆମର କଙ୍କଡ଼ା ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ଏଇଠି ସେ ନବ କହିଛି, ପୁଣି କହିଲା ଘର ଯାକ ମୁଁ ନେବି ଗୋଟେ। ଆମେ ତ ଧରିପାରିଲୁନି ଏତେ ଗୁଡ଼େ କଙ୍କଡ଼ା, କିନ୍ତୁ ଗୋଟେ କଙ୍କଡ଼ା ଧରିଛି, ସେ ବହୁତ ଯତ୍ନର ସହକାରେ ତାକୁ ରଖିଛି ନବ ବୋଲି। ଚାଲ ଯିବା ଏଥର ଆଗରେ ଗଲେ ମାଛ କଙ୍କଡ଼ା ପୁଣି ଆମେ କ'ଣ କିଣା କିଣି କରିବୁ, ନବୁ ଘରକୁ।
ଚାଲ।
ବାହାରିବା ଏଥର, ଚାଲ ଯିବା।
ଲୁଣ
କି କି ମାଛ ସବୁ ଗାଡ଼ି ଥୋଇଦଉନୁ। ପବିତ୍ର ଆସୁନ, ଆମର ଦେଖିବା ମାଛ କୋଉ ମାଛ।
ପାଖରେ ବସି ନକନେ।
ଭଲ
ହଁ, ତ ଦିନେ ଦେବେ।
ଭଲ ନୁହଁ କଙ୍କଡ଼ା ମାଛ ଭଲ।
କଙ୍କଡ଼ା ନବ।
ଇଏ ମାଛ କେତେ ହେଲା? 120। ଏଇଟା କି ମାଛ? ଏଇଟା ପଥର ଅଣ୍ଡେ ନା?
ଏଇଟା କେତେ ଲେଖା ସେ ମାଛ? କେତେ ଲେଖା? ଇଏ କି ମାଛଟା? କି ମାଛ ସେ? ମୁଁ ଟିକେ ଦେଖେ, ଆଗରୁ ଟିକେ ଦେଖି ଆସେ। ଆଉ ଇଆଡ଼େ ଆସୁନୁ କିନ୍ତୁ, ଆଡ଼ା ଦେଖିବା ମାଛ କୋଉଠି ଅଛି।
ଏଇଟା ଖଣ୍ଡା ଭଳିଆ।
ଏଇଟା ଖଣ୍ଡା ଭଳିଆ, କେଡ଼େ ବଡ଼ ମାଛ ହେଇଛି।
ଆରେ କଙ୍କଡ଼ା କେତେ ରେ? ଇଏ କି ମାଛ? କଙ୍କଡ଼ା ବା ଇଏ କି ମାଛ? କି ମାଛ? ତେଲିଆ।
କେତେ ଲେଖା ସେ ମାଛ?
260।
ଆଉ କିଲୋ 300।
ଆରେ ବଢିଆ ମାଛଟା ଏଇଟା।
ଡବଲ ପଲିଥିନ୍ କରିଦିଅ ନା, ଆମେ ନବୁନି ଏତେ ବାଟ। 140 ଅଛି, ହବନି?
ବାବୁ, 10 ଟଙ୍କା କିଣା ରେଟ୍ ନାହିଁ ଆମକୁ। ବତିରେ ଆଣିଲେ ମାଛ ନାହିଁ। ତ ବତିରେ ଆଣିଲେ ବୋଲି ରେଟ୍ ଚାଲିଛି। ତାହେଲେ ମାଛ ବହୁତ ରହିଲା, ଆମେ ଦେଇଦେବୁ। 5 ଟଙ୍କା ଛାଡ଼ିବ ନ ଛାଡ଼ିବ।
ଫାଇନାଲି ଆମେ ଘରକୁ ଫେରୁଛୁ, ରାତି ହେଇଗଲାଣି। କୋଣାର୍କ ଘରକୁ ଫେରିଲା ଆସିକୁ ଆମେ ଆସିକିରି ଅଧ ବାଟରେ ହେଇଛୁ, ପହଞ୍ଚିନୁ ବି ଘର ପାଖରୁ। ଆମେ କୋଣାର୍କ ଠାରୁ 15-16 କିଲୋମିଟର ଭଳିଆ ଆସିଛୁ, ଆହୁରି 15-16 କିଲୋମିଟର ଅଛି ଘରକୁ ଯିବା ପାଇଁ। ଆମକୁ ଘରକୁ କୋଣାର୍କରୁ ଘର ହେଉଛି 30-25 କିଲୋମିଟର। ଆମକୁ ଯିବା ପାଇଁ ଆହୁରି ବହୁତ ବାଟ ଅଛି। ଆମେ ବାଟରେ ଟିକେ ଆଗେ ଟିକେ ଖାଇବୁ, ଭୋକ ହେଲାଣି ଆମକୁ। ଆମେ ଟିକେ ଏଇଠି ଟିଫିନ୍ କରିବୁ। ଟିଫିନ୍ କରିକିରି ଏଇଠୁ ବାହାରିବୁ ସିଧା ଘରକୁ, କାହିଁକିନା ଆମର ଲେଟ୍ ହେଇଗଲାଣି, ଆହୁରି ବହୁତ ବୁଲାବୁଲି ହେଇଗଲାଣି। କିନ୍ତୁ ଯେଉଁ ଜାଗା ଯିବା କଥା ଯାଇପାରିଲୁନି, ମନ୍ଦିର ଟିକେ ଯାଇପାରିଲୁନି, ମନ ଦୁଃଖ। ସେଥିପାଇଁ ସମସ୍ତଙ୍କର ଆମର ଫାଇନାଲି ଆସି ଆମେ ପହଞ୍ଚିଲି ବେଗୁନିଆ ଛକ, ଖାଇବୁ ଏଇନା। କ'ଣ ଖାଇବ? କ'ଣ ଖାଇବ ତମେ? ସେ ହାତ ଦେଇକି ଆସନ୍ତୁ, ବସିବା ଆଉ। କ'ଣ ଖାଇବ ରେ ତମେ?
ଧନ, ମୋ ହାତଟା ଧୋଇବା, କଙ୍କଡ଼ା ହାତ। ତାକୁ ଦେଇଦଉନ ବୋତଲ, ତାକୁ ଦେଇଦଉନ। ଏଇଟା ଧଇଲୁ।
କ'ଣ ଏଇଠି ବସିବୁ ନା ସେପଟେ ବସିବୁ? ସେପଟେ ବସିବା। କ'ଣ ମଗେଇବା କଥା ମଗଉନୁ, କ'ଣ ମଗେଇବା କଥା ମଗା, ମଗଉନୁ। କ'ଣ ବରା ଚପ୍ ମଗେଇବା କଥା ମଗା ହେଇଛି। ଆନ, ଯାହା ଆଣିଲେ ତୁ ସାଙ୍ଗେ ଆମକୁ ଦଉନ। କ'ଣ ଅଛି?
ବରା ଚପ୍ ମିଶେଇକି ଦେବା।
ବରା, ହଁ, ବରା ଚପ୍ ମିଶେଇକି ଦିଅ। କୋଉ ଆସୁନୁ, ବରା ଚପ୍ ମିଶେଇକି ଖାଇଦେବା ଆଉ।
କଣ ଖାଇବ?
ବରା ଚପ୍, ବରା ଚପ୍। ମାଛ ଭାଲି ଭାଜି।
ଟିକି ଗିଲାସଟା ଦଉନରେ, ଚା ଖିଆ ଗିଲାସଟା।
ତମେ ସେ ବାରିପଟ ସେଠି କେମିତି ଅଖଣ୍ଡ ଜାଗାରେ ପଇଛୁ?
ଯିବା।
ତରକାରୀ ଆମର ପ୍ରସ୍ତୁତ।
ଇଆଡ଼େ ପଳେଇବି ଘରକୁ ମୁଁ।
ତାପରେ ଏଇନେ ଖାଇବୁ ଆମେ।
ବାରି।